ଦରବୃଦ୍ଧି ନେଇ ସମ୍ବଲପୁର ଜିଲ୍ଲା କଂଗ୍ରେସର ଅଭିନବ ପ୍ରତିବାଦ। ଦେଶରେ ଆକାଶ ଛୁଆଁ ଦରଦାମ ବୃଦ୍ଧିକୁ ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ। ତେବେ ଆଜିର ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅଫିସ ଆଗରେ କାଠ ଚୁଲି ଲଗାଇ ମାଟିହାଣ୍ଡିରେ ରୋଷେଇ କରି ପ୍ରତିବାଦ କରିଛନ୍ତି ମହିଳା କଂଗ୍ରେସର ବହୁ ସଭ୍ୟା। ଏଥିସହ ଦରବୃଦ୍ଧି ପାଇଁ ଲୋକେ ରନ୍ଧନ ଗ୍ୟାସ ବ୍ୟବହାର କରି ନପାରି କାଠରେ ଚୁଲି ତିଆରି କରି ଦରବୃଦ୍ଧି ପାଇଁ ଲୋକେ କିପରି ଅତିଷ୍ଠ ଅବସ୍ଥାରେ ଅଛନ୍ତି ସେ ବାର୍ତ୍ତା ସମାଜକୁ ପହଞ୍ଚାଇବା ପାଇଁ ଏହି ଅଭିନବ ପ୍ରତିବାଦ କରିଥିଲେ।
ଆଜି ଦେଖୁନ୍, ସାରା ଦେଶରେ ଦରଦାମ ବୃଦ୍ଧି ପ୍ରତିବାଦରେ ସାରା ଦେଶରେ 5 ତାରିଖରେ ଗଣଧାରଣା କରାହେଇଛେ କି ଦରଦାମ ବୃଦ୍ଧି ଚାରିଆଡ଼େ ହେଇଛେ। ଆଉ ବେକାରୀ ସମସ୍ୟା, ଚାରିଆଡ଼େ ବେକାରୀ ସମସ୍ୟା ବଢ଼ି ଚାଲିଛେ। ମୋଦି ଯେନ୍ କଥା କହିକରି ଆସିଥିଲେ, ସେଟା ବି ତାଙ୍କର ଫେଲିୟର ହେଇଛନ୍। ଯୁବକମାନେ, ଯୁବତୀମାନେ ଆଜି ପାଠ ପଢ଼ିକରି ଘରେ ବସିଛନ୍, ତାଙ୍କର ଯୋଗ୍ୟତା ଥାଇକରି ବି ଚାକିରି ପାଇବାର ନାହିଁ। ଦରଦାମ ହୁ ହୁ କରି ବଢ଼ି ଚାଲିଛି। ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, କହିଥିଲେ ଯେ ସିଲିଣ୍ଡରର ଦାମ କମେଇ ଦେମୁ, ଘରେ ଘରେ ସିଲିଣ୍ଡର ପହଞ୍ଚିବା। ସିଲିଣ୍ଡର ତ ଘରେ ପହଞ୍ଚି ଯାଇଛେ, ଲେକିନ୍ ସିଲିଣ୍ଡର 1200 ଟଙ୍କା ଦାମ ହେଇଯାଇଛେ। 400 ଟଙ୍କା, 600 ଟଙ୍କାରେ ଯେନ୍ କଂଗ୍ରେସ ଟାଇମ୍ରେ ସିଲିଣ୍ଡର ଆସୁଥିଲା, ଆଜି 1200 ଟଙ୍କା। ଲୋକ ହନ୍ତସନ୍ତ ହେଲେ, ମା' ମାନେ, ଗୃହିଣୀମାନେ କାନ୍ଦୁଛନ୍। ତେଲ ଦର, ଖାଇବା ତେଲ ଦର ବଢ଼ିଯାଇଛେ। ସେଥିପାଇଁ ସେଇ ପ୍ରତିବାଦରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାଠ ଚୁଲା ଜାଲି କରି ଆମେ ରାନ୍ଧିଛୁ।
ଏଥିସହ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଜିଏସଟି ଲଗାଇବାରୁ ଏହାର ପ୍ରଭାବ ସାଧାରଣ ଜନତା ଉପରେ ପଡ଼ିବା ସହ ଦରବୃଦ୍ଧିରେ ଏହା ସିଧାସଳଖ ପ୍ରଭାବ ରହୁଥିବାରୁ ଜିଏସଟି ଲାଗୁକୁ କଂଗ୍ରେସ ଦଳ ଅଭିଯୋଗ କରିଛି।
ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଦରଦାମ ବୃଦ୍ଧି ବନ୍ଦ କର। ମୁଖ୍ୟମନ୍ତ୍ରୀ ଡାଉନ ଡାଉନ କର। ମୁଖ୍ୟମନ୍ତ୍ରୀ ଡାଉନ ଡାଉନ, ମୁଖ୍ୟମନ୍ତ୍ରୀ ଡାଉନ ଡାଉନ।
ଆଜି ଏନେଇ ଗଣବିକ୍ଷୋଭ ମାଧ୍ୟମରେ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ରହି ମୋଦି ସରକାରଙ୍କ ଜନବିରୋଧୀ କାର୍ଯ୍ୟର ଦୃଢ଼ ପ୍ରତିବାଦ କରିଥିଲେ। ସମ୍ବଲପୁରରୁ ବାଦଲ ସେନ୍ଦ୍ରିୟାଙ୍କ ରିପୋର୍ଟ, SVN news.